ଆର୍ କୁଟା ବୁଲା ନାଇଁ କରନ।
ଆମେ କାଁ କୁପାକୁରା କରୁଛୁ ଗୋ? ଆଜି ହୋଲିଟା ବୋଲିକରି ଆଇଛୁ ଯେ ଦେଖ କେନ୍ତା ହଉଛନ୍ତି। ଏ ମକର, ହାପି ହୋଲି କହବା ଲାଗି ଆଇଥିଲି ଲୋ।
ହେନ୍ତା କାଁ? ଆରେ ବା, ମତେ ଡାଉଟ ଲାଗୁଛି ଆଉ ମକର। ନାନୀର।
କଲିଲୋ।
ସେ ବାବା ଜଣେ ଆସିନା ଦଶ ଟଙ୍କା ପ୍ରଦାନ କରିଛନ୍। ରାଧା କାଟିକି ତ ସେହି ମା ସୁରେଶ୍ୱରୀ ମାହେଶ୍ୱରୀ ତାକୁ ଘଣ୍ଟ ଗଡ଼ି ରଖିଛନ୍ ବୋଲାନ୍ କବା। ତାକୁ ଚଳା ପଥରେ ପୁଷ୍ପବୃଷ୍ଟି ହଉ ବୋଲାନ୍ କବା। ହେ ମକର, ଏ ତୁମେ କହିଦିଅ ବୋଲୁଛେ।
କାଁ ବୋଇଲ?
ଏରେ ଆମେ ଆସିଛ ଯେ ତମେ କହିଦିଅ ଖରାପ ହେଇଗଲେ।
କେତେ କାମେ ଆସିଛୁ ଯେ? ନା ଗୋ ମକର, ତମର ଆଁଖ କାନ ନାଇଁ ଦିଶବା, ଏଟା ଦେଖୁଛ କି? ନାମ କୀର୍ତ୍ତନ ଯଜ୍ଞ ଆମେ ଦେଖି ଆଇଛୁ। ଯେ ହେବା ବୋଲେ ତମେ
ହେଲା ବେଲେ ସିନେ ହେବା ଆର।
ନା ଲୋ ମକର।
ବାବା, ଏକ ଯବନେ ନାଚୁଥିଲା, ରାଧା ରାଧା ଡାକୁଥିଲା, ଏ ବଂଶୀ ବଜେଇ ବଜେଇ ପାଗଳ କଲା।
ହେ ଗୋପର ଗଉଡ଼ ପିଲା,
ହେ କୁଞ୍ଜେ କରୁଛେ ଲୀଳା। ହେ ଗୋପର ଗଉଡ଼ ପିଲା, ହେ କୁଞ୍ଜେ କରୁଛେ ଲୀଳା। ଆଚ୍ଛା।
ଜିଆ ଗୋ ମାମୁଁ। ହେ ଗୋପ ଗୋପୀ ସଙ୍ଗେ ମିଲି ଖେଲୁଥିଲା
ଏ କୁଞ୍ଜେ କରୁଛେ ଲୀଳା।
ସେ ଗୁଲୁ ଦୁଇ ଜଣ ଭାଇ ଆସିଲା, ସେ 50 ଟଙ୍କା ପ୍ରଦାନ କରିଛନ୍। ମା ସୁରେଶ୍ୱରୀ ମାହେଶ୍ୱରୀ ତାହାକୁ ପ୍ରଦାନ ଭଲରେ ରଖିଥାଉଁ ବଲାନ ଦେଖବା, ତାକୁ ସପରିବାର ଭଲସେ ରଖିଥାଉଁ ବଲାନ ଦେଖବା, ତାକୁ ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଲାନ ଦେଖବା। ମକରଲ।
କହିଲୁ।
ଏ ତମେ କହିଦିଅ କେନ୍ଥିକି ଯାଇଛ ଯେ ବୋଲୁଛ ଭାଇ।
ଏ ଭାଇ, ରେଶମୀ ନି ହବ ବୋଲେ କମୁ ନା ଗୋ ମାମୁ।
ଏ ମକର ମାନକୁ ରେଶମୀ ହେଇସି।
ଭାଇ, ମତେ ବି ତମକୁ ବଡ଼ା ଡର ଲାଗ୍ସି।
ଦେଖ ରେ ବୁଆ, ହେମୁ ବୋଲଲେ ଫେର୍ ନାଇଁ ହେଲେ ଫେର୍ ନାଇଁ କହେବ।